ବନ୍ଧୁକ ସିଜ୍ ଉପରେ ସିପି କ'ଣ ଏ ବାବଦରେ ପ୍ରେସମିଟ୍ରେ ସୂଚନା ରଖୁଛନ୍ତି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଉନ୍ନତିର ସୁଯୋଗ ମିଳୁଛି, ତାକୁ देख के अपराधी ମାନେ ବି ତାଙ୍କ ନେଟୱାର୍କ ଚଲାଇ ଆସିଛନ୍ତି। ସେଇ ନେଟୱାର୍କର ଏଇ ଯେଉଁ ଫାୟାର ଆର୍ମସ୍ ଅଛି, ଏଇ ଫାୟାର ଆର୍ମସ୍ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ବିହାର ଅନ୍ୟାନ୍ୟ ଜାଗାରୁ ଆଣିକେ ଆଉ ଏଠି ଯେଉଁ ଡିଲିଂ ହେକେ ଲୋକାଲ କିମ୍ବା ପାଖାପାଖି ରାଜ୍ୟକୁ ଏଟା ଯିବାଟା ଇଣ୍ଡିକେସନ୍ ଅଛି। ଏହାର ପୁରା ଇନଭେଷ୍ଟିଗେସନ୍ ଚାଲୁଛି। ଯେଉଁ ଜାଗାରେ ଆସିଛି ଇଷ୍ଟର୍ଣ୍ଣ ୟୁପି କିମ୍ବା ବିହାରରୁ, ଏଟା ଆମେ ଏକ୍ଜାକ୍ଟଲି ଜାଗା ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେହେତୁ କି ଇନଭେଷ୍ଟିଗେସନ୍ ଚାଲୁଛି, ବିଭିନ୍ନ ଟିମ୍ ଅଲରେଡ଼ି ଯାଇଛନ୍ତି। କିନ୍ତୁ ଆମେ ପ୍ରେସ୍ ଦ୍ୱାରା ଲୋକମାନଙ୍କୁ ସୂଚନା ପାଇଁ ଦେବାକୁ ଚାହୁଁଛି ଯେ ପୁଲିସ ତତ୍ପର ଅଛି। ଅପରାଧ ହେବା ପୂର୍ବ ଆମର ଚେଷ୍ଟା ରହିବ ଯେ ତାକୁ ଏଟା ଡିଟେକ୍ଟ କରାଯାଉ और जो अपराध ଏହା ଦ୍ୱାରା ଏଟା ବଚକେ ହେଇପାରିବ, ତାକୁ ତୁରନ୍ତ ତ୍ୱରିତ କାର୍ଯ୍ୟବାହୀ କରିକେ ତାକୁ ଆଇନ ପରିସରଭୁକ୍ତ କରାଯାଉ। ଟୋଟାଲ ରିକଭରି ମୁଁ କହିଲି, ଟୋଟାଲ ରିକଭରି 6ଟା ଫାୟାର ଆର୍ମସ୍, ଟୋଟାଲ ଆରେଷ୍ଟ 5 ଜଣେ, ଯାହା ଭିତରେ 3 ଷ୍ଟେଟ୍ର ଲୋକ ଅଛନ୍ତି।
ସାର୍, ଏମାନେ ଭୁବନେଶ୍ୱର କାହିଁକି ଆସିଥିଲେ ଆଉ ବନ୍ଧୁକ କାହାକୁ ବିକିବା ପାଇଁ ଆସିଥିଲେ?
କୁହାଯାଇପାରିବ। ଏଟା ଯୋଉ ଶେଖ ସକିଲ ଯୋଉ ଜଣେ ଧରା ପଡ଼ିଛି, ସେ ପ୍ରକ୍योर କରିବା ପାଇଁ ଆସିଥିଲା। ଏ ଶେଖ ସକିଲ ଆଉ ଆଗେ କାହାକୁ ଦେବ, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁଛି। କିଛି ତଥ୍ୟ ଆମ ପାଖରେ ଅଛି, କିଛି ଆଉ ଆସିବାର ବାକି ଅଛି, ଯାହାକି ଏବେ ସେୟାର କରିହେବ ନାହିଁ। ଆଉ ଏଟା ଏ ଲୋକ କିଛି ଦିନ ଧରିକେ ଯୋଉ ଇଣ୍ଟର ଷ୍ଟେଟ୍ ଲୋକ ଅଛନ୍ତି, ଏ ଜଟନୀ ଏରିଆରେ ଗୋଟେ ଜାଗାରେ ରହୁଥିଲେ। ତାହା ଦ୍ୱାରା ଏମାନେ ଏଇ ଏରିଆକୁ ଆର୍ମ ସପ୍ଲାଇର କାର୍ଯ୍ୟ କରୁଥିଲେ ଏବଂ ଯୋଜନା କରୁଥିଲେ।
ଶେଖ ସକିଲ କିଏ? ତାର ପୁରୁଣା ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି କିଛି ଅଛି ସାର୍?
ବର୍ତ୍ତମାନ ପୂର୍ଣ୍ଣ ଏଟା it is under verification.
Sir, ବନ୍ଧୁକର ଦାମ କେତେ ଥିଲା?
ସମସ୍ତଙ୍କୁ
କେତେ ଟଙ୍କା ସେମାନେ ବେଚିଥାନ୍ତେ?
ଏକ୍ଜାକ୍ଟଲି ଦାମ ଇତ୍ୟାଦି ନାହିଁ। ଆମେ ଯାହା ସ୍ପେସିଫିକେସନ କହିଲୁ, ଦାମ ଅଛି ତାର ଫିନିଶ ଉପରେ ଏବଂ ଯୋଉ ନେଉଛି ତାର ଆବଶ୍ୟକତା ଉପରେ। ସେଟା ଟାଇମ୍ ଟୁ ଟାଇମ୍ ଏଟା ଭେରି।